ଓ ଭାଇ, କି ବାସ୍ନା! ଆମ ରୋଷେଇଆ ପଳେଇ ଆଇଛନ୍ତି ଏବେ ହେଇ ରୋଷେଇ କରିବାକୁ। ତରକାରୀ ବାସ୍ନାରେ ଭୋକ ଦି ଗୁଣ ଅଧିକା ବଢିଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2026ର ଫାଷ୍ଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥମ୍ବନେଲରୁ ତ ଦେଖିକି ଜାଣିପାରୁଥିବେ ବ୍ଲଗଟି କୁହା ଉପରେ ହଉଛି। ଜାନୁଆରୀ 1 ତାରିଖର ଭିଡ଼ିଓ ନୁହଁ, ଏ ଜାନୁଆରୀ 2 ତାରିଖର ଭିଡ଼ିଓ। ଗୁରୁବାର ପଡ଼ିଯାଇଥିଲା 1 ତାରିଖରେ, ଆମକୁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିଲା। ଆଜି ଶୁକ୍ରବାର ସକାଳୁ ଉଠୁ ଉଠୁ ବାପା ମଟନ ନେଇକି ହାଜର। ମୋର ଏବେ ଯାଉଛି ମଟନ ଧୋଇବାକୁ। ବୋଉ ମଟନ ଧୋଇବେ, ମୁଁ ତାଙ୍କୁ ହେଲ୍ପ କରିବି। ବୋଉ ଆସ। ଏବେ ମଟନ ଧୁଆ ସରିଲା, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇକି ଫେରେ ମସଲା ରେଡି କଲେ ତରକାରୀ କରିବି। ଏଇ ଅଦା ରସୁଣ ଛଡ଼ା ଛଡ଼ି ସରିଗଲାଣି, ପିଆଜ କଟା ହଉଛି। ମୋ ଆଖି ପଡ଼ିବ ବୋଲି ମୋତେ ମୁଁ ହେଲ୍ପ କରିବାକୁ ବୋଉ ପଳେଇ ଆଇଛନ୍ତି। ମସଲା ବାଟିକି ତରକାରୀ ଆରମ୍ଭ କରିବା। ତରକାରୀ କରିବେ ବୋଲି ହାଣ୍ଡି ବସି ସାରିଲେଣି ଚୁଲିରେ।
ପିଆଜ ସରିଗଲି ମାନେ ମାଣିକୁମ୍ବଟା।
ଓ ପନିର ଦେଲ। ପିଆଜ ପକେଇ ସାରିଲୁଣି? ପିଆଜ କଣ ଲାଲ ଆସିବା ଯାକେ ଭଜା ହବ? ଟୋଟାଲ ନାହିଁ, ମୁଁ ବା କଂସା ଦେଲି ସେଇଥିପାଇଁ। କାଇଁ?
ଧୋଇବା ଆଳୁ ପାଇଁ।
ଆଉ ସେ ପାଣି କଣ କରିବ?
ମାଛ ଦିଅ।
ମୁଁ ଆଣିବିନି ପାଣି।
ଏଇ ପାଣି ଦେବା, କୂଅ ପାଣି ଭଲ।
କୂଅ ପାଣି ଗରା ଥିଲା ବା, ଗରାରେ ଅଛି ବାଲ୍ଟିରେ।
ପୁରା ଖାଦ୍ୟ ଆଳୁ ପଳେଇ ହଉଛି କଣ? ପୁରା ଖାଦ୍ୟ ବହୁତ।
ଆମ ରୋଷେଇଆ ପଳେଇ ଆଇଛନ୍ତି ଏବେ ହେଇ ରୋଷେଇ କରିବାକୁ।
କସ୍ତୁରୀ ମେଥି ପାଉଡର ଏବେ ପଇଲା। ଏବେ ମଟନ ପଇଲା ହାଣ୍ଡିରେ, କଷା ହବ ବୋଲି। ରୋଷେଇଆ ପୁରା ଜୋରଦାର ଲାଗିଛନ୍ତି ରୋଷେଇ କରିବାକୁ, ଯେମିତି ତରକାରୀଟା ପୁରା ଟେଷ୍ଟ ହବ ବୋଲି। ପାଣି ଦିଆ ସରିଲା, ଏବେ ସାଲାଡ ବୋଉ ପ୍ରସ୍ତୁତ କରିଛନ୍ତି। ତରକାରୀ ବାସ୍ନାରେ ଭୋକ ଦି ଗୁଣ ଅଧିକା ବଢିଗଲାଣି। ଓ ଭାଇ, କି ବାସ୍ନା!
ମତେ କିଛି ନୁହେଁ।
ସାଲାଡ ପ୍ରସ୍ତୁତ ହେଇଗଲାଣି, ଏବେ ଆମେ ଖାଇବୁ।
କିଏ?
ସମୟ ଅପେକ୍ଷା କରିକି ତରକାରୀ ଫାଇନାଲି ହେଇଯାଇଛି। ଟେଷ୍ଟ କରି କହୁଛି କେମିତି ଲାଗୁଛି। ତରକାରୀ ପୁରା ଟେଷ୍ଟ ଲାଗୁଛି, କାହିଁକି ନା ନନା ରାନ୍ଧିଛନ୍ତି। ଫାଇନାଲି ଖାଇବା ସରିଲା। ଖାଇବାଟା ବହୁତ ଟେଷ୍ଟ ଲାଗୁଥିଲା। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ବ୍ଲଗଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କମେଣ୍ଟ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।